ସୃଷ୍ଟି ହେଲା ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଘନୀଭୂତ ହେବ। କାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ। 23 ତାରିଖ ବେଳକୁ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ବହିବ। 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାତ୍ୟାଜନିତ ବର୍ଷା ଆରମ୍ଭ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖାଦେବ। ଲଘୁଚାପ ପ୍ରଭାବରେ ଭୀଷଣ ଅଶାନ୍ତ ରହିବ ସମୁଦ୍ର। ଆଜି ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଜାତା, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କାଲି ସକାଳ ସୁଦ୍ଧା ଅବପାତ ଓ 23 ତାରିଖ ବେଳକୁ ବାତ୍ୟା ରୂପ ନେବା ସମ୍ଭାବନା ରହୁଛି, ସୁଜାତା?
ନିହାତି ଭାବେ ସୋନିତା, ଦେଖନ୍ତୁ, ଆଜି ସକାଳ 5ଟା 30 ମିନିଟ ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଏଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯୋଉ ଲଘୁଚାପ ସୃଷ୍ଟି ହୋଇଛି, ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିବା ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ସୃଷ୍ଟି ହେଲା ପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ 23 ତାରିଖରେ ବାତ୍ୟା ରୂପ ନେବାର ସମ୍ଭାବନା ରହିଥିବା ଯାହା କୁହାଯାଇଛି। ଯଦି ଆମେ ଦେଖିବା, ବର୍ତ୍ତମାନ ଯଦି ଆମେ ଦେଖିବା, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ଆଜି ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ଅବପାତ ଏବଂ 23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ତ ଏହାର ପ୍ରଭାବ ଯେହେତୁ ଅଧିକ ରହିଛି, ତ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ, ଯେହେତୁ ବାତ୍ୟା ଆଶଙ୍କା ଦେଖାଦେଇଛି ଏବଂ ଏହି ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହେବ ଏବଂ 24 ତାରିଖରେ ଏହି ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁଇବାର ଯାହା ସୂଚନା ରହିଛି। ତ ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଲାଣି ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଛି ଯେ ଆସନ୍ତାକାଲି ସୁଦ୍ଧା ଅବପାତ ହେଲା ପରେ ବର୍ଷାର ପରିମାଣ ବଢିବ ଏବଂ ପାଣିପାଗ ବିଭାଗର ଆକଳନ ଅନୁଯାୟୀ 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ଏବଂ ଯଦି ଆମେ ଦେଖିବା 23 ତାରିଖରେ ମୁଖ୍ୟତଃ
ତ ଯଦି ଓଡ଼ିଶାର ଉପରେ ପ୍ରଭାବ କଥା ଯେମିତି ଆପଣ ସୁଜାତା କହିଲେ, ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ ଏବଂ 23ରୁ ହିଁ ବର୍ଷା ଆରମ୍ଭ ହୋଇଯିବ, 23ରୁ 25 ପର୍ଯ୍ୟନ୍ତ ରହିବ ପ୍ରଭାବ, ସୁଜାତା?
ନିହାତି ଭାବେ 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ପ୍ରାୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ଯାହା ପାଣିପାଗ ବିଭାଗର ସୂଚନା ରହିଛି, 70ରୁ 110 ମିଲିମିଟର ଯାଏ ବର୍ଷା ହେବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ 24 ତାରିଖରେ ଅତି ଭୀଷଣ ବର୍ଷା ହେବ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବା ବେଳେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟତଃ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି ସେହିଦିନ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲା, ଯୋଉଠିକି 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ ଏହି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ ବଢିବ, ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆସନ୍ତାକାଲି ଏହା ଅବପାତର ରୂପ ନେବ ବା 22ରେ ଅବପାତର ରୂପ ନେବ ଏବଂ 23ରେ ଏହା ବାତ୍ୟା ହେବ ଏବଂ 24 ତାରିଖ ଦିନ ଏହା ଓଡ଼ିଶା ଉପକୂଳ ଛୁଇଁବାର ଯାହା ସୂଚନା ରହିଛି। ତ ଏଥିପାଇଁ ଚେତାବନୀ ମଧ୍ୟ ଦିଆଯାଇଛି, ଯୋଉ ସମୁଦ୍ରକୁ ଯୋଉ ମତ୍ସ୍ୟଜୀବୀ ଯାଇଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ପାଖାପାଖି ପାରାଦୀପ, ଗୋପାଳପୁର, ବାଲେଶ୍ୱର ଉପକୂଳରୁ ମତ୍ସ୍ୟଜୀବୀ ମାନେ ଫେରି ସାରିଲେଣି। ଯେହେତୁ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ 4 ଜିଲ୍ଲାକୁ 24 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ତା ସହିତ ଆଲର୍ଟ ମଧ୍ୟ ରହିଛି। ଯେହେତୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ପବନର ବେଗ ଏହି ସମୟରେ 120 କିଲୋମିଟର ମଧ୍ୟ ପବନ ବହିପାରେ ବୋଲି କୁହାଯାଉଛି। ତେଣୁ 23ରୁ 25 ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ସମସ୍ତଙ୍କୁ ସତର୍କ କରାଯାଇଛି। ସୋନିତା।
ବହୁତ ଧନ୍ୟବାଦ ସୁଜାତା। ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।